ନା, ବଢ଼ିଆ ହେଇଛି ନା। ଏଗୁଡ଼ାକ ଖରାପ ଲୋକ ଗୁଡ଼ାକ ଗରିବ ଜନସାଧାରଣ ପଇସା ଗୁଡ଼ା ଖାଇଯାଉଥିଲେ। ଏଗୁଡ଼ାକୁ ଧରିବା ନିହାତି ଦରକାର ଥିଲା, ଆହୁରି ଜୋରରେ ଧରିବା ଦରକାର। ଏ ଭୁବନେଶ୍ୱର ଯେଉଁ ଅଟ୍ଟାଳିକା ସବୁ ହେଇଛି, କେତେ ଜଣ ପଲିଟିକାଲ ଲୋକଙ୍କର, ଭୁବନେଶ୍ୱରରେ ଘର ହେଇଛି? ସମୁଦାୟ ହିସାବ କଲେ ଆମେ 300-400 ଭିତରେ ଘର କରିଛୁ। ଏତେ ଯେଉଁ ଅଟ୍ଟାଳିକା କର୍ମଚାରୀ ସେତେ 95%। ଯେଉଁ କନ୍ଦିକି ଯିବ, ଯେଉଁ ବିକନ୍ଦିକି ଯିବ, ଯେଉଁ ଗହିରିକୁ ଯିବ, ଭୁବନେଶ୍ୱରର ସବୁ ଅଟ୍ଟାଳିକା ସବୁ ଚୋରି କରିକି ଖାଇଛନ୍ତି ଗରିବ ଜନସାଧାରଣ ପଇସା।
ଆଜ୍ଞା, 3 ଦିନ ପୂର୍ବରୁ ଜଣେ ଏଡିଏମ୍, ଗତକାଲି ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆଜି ଜଣେ ହେଉଛି ଆଡିସନାଲ ଏସପି ଧରା ପଡ଼ିଛନ୍ତି, କ'ଣ କହିବେ?
ହଁ। ହଁ, ଏଗୁଡ଼ାକୁ ଧରିବା କଥା ପରା କହିଲି। ଏଗୁଡ଼ାକର ଲିଷ୍ଟ ଆଗରୁ ରହିଛି, ଏଗୁଡ଼ାକୁ ଧରି ପକାଇବା କଥା। ଏ ଜନସାଧାରଣ ଆପଣମାନେ ଦେଖନ୍ତୁ, ଏତେ ପାଠ ପଢ଼ି ଏତେ କଷ୍ଟ କରି ଟଙ୍କା 30,000 50,000 ଦରମା ପାଇଲା ବେଳକୁ ଆପଣଙ୍କ ଅବସ୍ଥା ସାଂଘାତିକ। ସେ ଦିନକୁ 4 ଲକ୍ଷ 5 ଲକ୍ଷ ରୋଜଗାର କରିକି ଯାଉଛନ୍ତି ଘରକୁ, ଚାରିଆଡ଼େ ଘର। ଏ ଜନସାଧାରଣଙ୍କ ପଇସା, ଏ ପିଇବା ପାଣି ପଇସା, ଇଲେକ୍ଟ୍ରିକ୍ ପଇସା, ରାସ୍ତା ପଇସା, ସ୍କୁଲ ପଇସା, ଡାକ୍ତରଖାନା ପଇସା, ଏ ପବ୍ଲିକ ପଇସା ସେ ଖାଇଛନ୍ତି। ଏଗୁଡ଼ାକୁ ଧରିବା ଦରକାର, ଜେଲକୁ ପଠେଇ ଦେବା ଦରକାର।